ଆଜି ସକାଳୁ ହେଉଥିଲା ପ୍ରବଳ ବର୍ଷା, ଆଉ ବର୍ଷା ଛାଡ଼ିଲା ସେଇ 10ଟା 10:30 ପାଖାପାଖି। ତାପରେ ମୁଁ ଗଲି ହେରି ଟିକେ ଶାଗ ଆଣିବାକୁ। ଆପଣ ଏ ଶାଗ ଖାଇଛନ୍ତି କି ନାହିଁ ମୁଁ ଜାଣିନି। ଏଇଟା ହେଉଛି କଚୁ ଶାଗ, ମାନେ ଗଛ ନାଁ ହେଉଛି କଚୁ। ଶାଗ ତକ ଘରେ ଦେଇସାରିବା ପରେ ମୁଁ ମୋର 2 ବର୍ଷ ହେଇ ବନ୍ଦ ପଡ଼ିଥିବା ସାଇକେଲଟାକୁ ନେଇକି ଦୋକାନକୁ ଗଲି ତିଆରି କରିବାକୁ। ଦୋକାନରୁ ଆସିବା ପରେ ମୁଁ ଆମ ଘର କଳକୁ ଟିକେ ହାଲକା କଲର୍ କରିଦେଲି, କାରଣ ତା ପାଇପ୍ରେ ଜଙ୍କ ଲାଗିଯାଉଥିଲା ବୋଲି। ତାପରେ ସେଇଠି ମସ୍ତ ମାର୍କା ଗୋଟେ ଗାଧୁଆଟେ କରି ମୁଁ ବସିଲି ବର୍ତ୍ତମାନ ପାଇଁ ଖାଇବାକୁ। ଆଜି ଦିହିପର ମିଲ୍ରେ ଥିଲା ମନ୍ଥା କାକୁଡ଼ି ସାଲାଡ଼ ସାଙ୍ଗକୁ ଟିକେ ଆଳୁ କୁନ୍ଦୁରି ଭଜା, କଚୁ ଶାଗ, ଡାଲି ଆଉ ଉଷୁନା ଭାତ, ଆଉ ତାପରେ ଟିକେ ହାଲକା ଘିଅର ଛିଞ୍ଚା।
ଆଉ ରାତି ମିଲରେ ହେଉଛି ବୁଢ଼ା ଚକୁଳି।
ବୁଢ଼ା ଏଇଥିପାଇଁ, କାରଣ ଏଥିରେ ଟିକେ ଅଧିକା ପୁର ଦିଆ ହେଇକି ପୁରା ମୋଟା ମୋଟା ଚକୁଳି। ହଉ, ଆଜି ପାଇଁ ତ ଏତିକି। କାଲି ଆମେ ପୁଣି ଦେଖାହେବା ଏଇଠି। ଟାଟା, ଜୟ ଜଗନ୍ନାଥ।